ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛୁ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛୁ ସମସ୍ତେ ଭଲରେ ଥିବେ,
ଆମେ ମଧ୍ୟ ଭଲରେ ଅଛୁ।
ତ ସାଙ୍ଗମାନେ, ଏଇନେ ସନ୍ଧ୍ୟା ସମୟ 8:30 ପାଖାପାଖି ହେବାକୁ ଗଲାଣି। ତ ଏଇନେ ଆମେ ଆଜି 2 ଜଣ ଅଛୁ। ଆଉ ଏମିତିରେ ପପୁ ପୁରା ଗାଁକୁ ପଳେଇଛି ଆଜି, ତ ସେଥିପାଇଁ ଟିକେ ଖାଲି ଖାଲି ବି ଲାଗୁଛି। ଆଉ ସେ ହଠାତ୍ରେ ପଳେଇଲା।
ହଠାତ୍ ପ୍ଲାନ୍ ପଳେଇଲା।
ଆଉ ସେଥିପାଇଁ ହଉ ଯା ବୋଲି କହିଲୁ। ଆଉ ସେ ତାର ଯଦି ଯିବାର ଇଚ୍ଛା ଅଛି, ତ ଆମେ ବି ଅଟକେଇକି ରଖି କିଛି ଲାଭ ନାହିଁ। ତ ସେଇଥିପାଇଁ ତ ଏମିତିରେ ମୁଁ ଆଜି ଦିନବେଳା ଡ୍ୟୁଟି ଯାଇଥିଲି ଆଉ ସନ୍ଧ୍ୟାବେଳେ ଏବେ ଯାଇନି। କିଛି ଆମର ଜିନିଷପତ୍ର ସରିଯାଇଥିଲା, ସେଗୁଡ଼ାକ ସବୁ ନେଇଯିବା ପାଇଁ ମୁଁ ଗଲିନି। ତ ନହେଲେ ମୁଁ ଯଦି ଡ୍ୟୁଟି ପଳେଇଲେ ଅସୁବିଧା ହେଉଛି ନେଇଯିବା ପାଇଁ। ଆଉ ଇଏ ଏମିତିରେ ଜଣେ ଆସି ମାନେ ଆଣିପାରୁନାହାନ୍ତି, ସେଇଥିପାଇଁ।
କ'ଣ ଜଣେ ନେଇଯିବି?
ହଁ, ସେଇଟା ତ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତ ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଦେଖିବାକୁ ମିଳିବ, କ'ଣ କ'ଣ କରିବା ସବୁ, ନା କ'ଣ?
ହଁ, ତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଭିଡ଼ିଓରେ।
ତ କ'ଣ କରିବା ଆଜି କୁହ?
କ'ଣ ଗୋଟେ ରୋଷେଇ ହବ ଆଜି। ତ ଦି ଜଣ ଅଛୁ ଏମିତିରେ ବି।
ହଁ, ଏମିତିରେ ବି ସ୍ପେଶିଆଲି କିଛି କରିବା
ଜଣେ ପୁରା ଗଲା, ମାଇନସ୍ ଅଛି।
ହଁ, କ'ଣ କରିବା କି 2 ଜଣ ଅଛୁ, ତ ସେଇଥିପାଇଁ ଆଜି। ଆଉ ଏମିତିରେ ସିଏ ଥିଲେ, ସିଏ ତ ଡ୍ୟୁଟି ପଳାଉଥିଲେ, ମୁଁ ବି ଡ୍ୟୁଟି ପଳାଉଥିଲି।
ମୁଁ ଜଣେ।
ହଁ, ଜଣେ ରହୁଥିଲେ। ତ ଆଜି ଆମେ 2 ଜଣ ଅଛୁ। ତ ଚାଲନ୍ତୁ ଦେଖିବା କ'ଣ କେମିତି ସ୍ପେଶାଲି ହେବ ଆଜି ଗୋଟେ ଫାର୍ଷ୍ଟ ଟାଇମ୍। ତ ଚାଲ ଷ୍ଟାର୍ଟ କରିବା, ନା କ'ଣ? ଚାଲ। ଏଇନେ ଆମର ଆଗ କିଛି ସିଝା ହେଇଛି ପରିବା ଗୁଡ଼ାକ ଦେଖେଇ ଦେଉଛି, ଦେଖିପାରୁଥିବେ। ଏଇଟା ହେଉଛି ଆମର ଫୁଲକୋବି ଆଉ ଆଳୁ ଆଉ ଅଣ୍ଡା ତିନିଟା। ଏଇଟା ଆଣିକି ପୁରା ଏଇନେ ସିଝେଇ ଦେଉଛୁ। ଆଉ ସିଝେଇ ସାରିଲା ପରେ ଏଇଟା ଓହ୍ଲେଇକି ୟାର ଅଣ୍ଡାର ଚୋପାଟା କାଢ଼ିବା ଆଉ ଆଳୁର ଚୋପା ବି କାଢ଼ିଦେବା। ଦେନ୍ ଆମେ ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଉ ଏପଟେ ଦେଖିପାରୁଥିବେ, ଆମର ପନିପରିବା ବି ଏତେ ଅଧିକ କିଛି ନାହିଁ। ତ ହଁ, ଆଉ ଏପଟେ ଆମର ସେ ମସଲା ନାହିଁ, ତଳେ ଅଛି। ମୁଁ ଏଇଥିରେ ପେଷ୍ଟ ବନେଇ ଦେଇଛି। ଆମର ତ ଏଥିରେ ଗ୍ରାଇଣ୍ଡର ନାହିଁ। ମୁଁ ସବୁ ଭିଡ଼ିଓରେ କହୁଛି, ଏ ଭିଡ଼ିଓରେ ବି କହିଦେଲି, ତ ଏପର୍ଯ୍ୟନ୍ତ ଆସିନି। ତ ଏପଟେ ମୁଁ ଏଇଥିରେ ହିଁ ଆମର ମାନେ ପିଆଜ, ଅଦା, ରସୁଣ ପେଷ୍ଟ ପୁରା ଇଏ କରିଦେଇଛି, ପେଷ୍ଟ ଭଳିଆ ପୁରା। ଆଉ ଏଇଟା ସିଝିଲେ ରୋଷେଇଟା ଷ୍ଟାର୍ଟ କରିବା, ନା କ'ଣ କହୁଛ?
ହଁ।
ହଁ, ତ ଇଏ ଟିକେ ଏବେ ମୋବାଇଲ ଦେଖୁଛି ଏପଟେ। ଆଉ ଏମିତିରେ ଆଜି ଆମର ଚାଉଳ ବି ସରିଯାଇଥିଲା, ତ ସେଥିପାଇଁ ଆଉ ମୁଁ କ'ଣ କରିବି ବୋଲି ଭାବିଲି। ସେଥିପାଇଁ ମୁଁ ଆଜି ସନ୍ଧ୍ୟାବେଳକୁ ଡ୍ୟୁଟି ଯାଇ ହେଲାନି। ତ ଚାଲ ଆଗ ସିଝିଯାଉ, ତାପରେ ରୋଷେଇଟା ଷ୍ଟାର୍ଟ କରିବା। ତ ଏଇନେ ଆମେ ଟିକେ ଦେଖିବା ଏଇଟା ସିଝିଲା ନା ନାହିଁ। ଗ୍ୟାସଟା ତ ମୁଁ ବନ୍ଦ କରିଦେଲିଣି। ତ ଆଗ ଟିକେ ଦେଖିବା ସିଝିଛି ନା ନାହିଁ। ମୋତେ ତ ଲାଗୁଛି ସିଝିଲାଣି ବୋଧେ, ପୁରା ସିଝି ଯାଇଛି। ତ ଏଇନେ ଆମର ଦେଖିପାରୁଥିବେ, ଆମର ଚୋପା ଗୁଡ଼ା ସବୁ କଢ଼ାଇ ପୁରା ରେଡ଼ି ହେଇଯାଇଛି। ଆଉ ଏପଟେ ଆମର କଡ଼େଇଟା ବସିଛି ଏଇନେ। ଆଉ ଏପଟେ ଇଏ ସାମାନ ଗୁଡ଼ାକ ସବୁ କାଢ଼ୁଛନ୍ତି ରୋଷେଇ କରିବା ପାଇଁ। ଆଉ ଏଇନେ ଆମର କଡ଼େଇଟା ବସିଛି, ତ ଏଇନେ ଆମର ରୋଷେଇଟା ଷ୍ଟାର୍ଟ ହେବ। ଆଉ ଥଣ୍ଡା ଲାଗୁଛି ନା ନାହିଁ?
ବହୁତ ଥଣ୍ଡା ହଉଛି। କିଛି ପିନ୍ଧିନି ହେଲେ ଥଣ୍ଡା ଲାଗୁଛି। ତମେ ତ ପିନ୍ଧିଛ।
ହଁ, ମୁଁ ତ ଲଗେଇଛି। ଥଣ୍ଡା ହେଉଛି ସେଇଥିପାଇଁ ହିଁ ଲଗେଇଛି। ଆଉ ଏମିତିରେ ବି ଏପଟେ ଲୋକ କହୁଛନ୍ତି ଥଣ୍ଡା ହେଉନି ବୋଲି, କିନ୍ତୁ ଯିଏ ରହୁଛି ସେ ଜାଣିଛି ଥଣ୍ଡା ହେଉଛି କି ନାହିଁ, ନା କ'ଣ କହୁଛ? ହଁ, ପ୍ରବଳ ଥଣ୍ଡା ହେଉଛି ଏପଟେ ବି। ତ ଏଇନେ ଆମର କଡ଼େଇଟା ବସିଲା ଆଉ ଗ୍ୟାସ୍ ବି ଅନ୍ ହେଲା, ଏଇନେ ଗରମ ହେଇଛି। ତ ଚାଲ, ଏଇନେ ଆମର ତେଲଟା ପଡ଼ିବ। ତ ଏଇନେ ଆଗ ଟିକେ କ'ଣ ଫ୍ରାଏ ହେବ ନା?
ଫ୍ରାଏ କରିବା।
ତ ଆଗ ଏଇଟା ଟିକେ ଟିକେ ଫ୍ରାଏ କରିଦେବା। ଆମର ଆଳୁ ଅଛି, ଏଇ ଯେଉଁ ଅଣ୍ଡା ଅଛି, ଏଇଟା ଟିକେ ଟିକେ ଫ୍ରାଏ କରିଦେବା। ଏଇନେ ଆମର ଫାଷ୍ଟ କ'ଣ ଫୁଲକୋବି। ତ ଆମର ଫାଷ୍ଟ ଏଇନେ ଫୁଲକୋବିଟା ଫ୍ରାଏ ହେବ। ତ ଦେଖନ୍ତୁ। ତ ଫାଇନାଲି ଏବେ ଆମର ଏଇଟା ଫ୍ରାଏ କରିବା ସରିଗଲା। ଆଉ ଆଳୁଟା ଆମେ ଫ୍ରାଏ କଲୁନି, କାହିଁକିନା ଏଇଟା ଅଧିକ ସିଝି ଯାଇଛି। ଆଉ ଥରେ ଫ୍ରାଏ କଲେ ଏଇଟା ପୁରା ଗୁଣ୍ଡ ହେଇଯିବ ନା। ତ ଏଇନେ ଆମର ତେଲଟା ତ ଗରମ ହେଇକି ଅଛି ଅଲରେଡ଼ି। ଆଉ ଏଇଟା ଆମର ପେଷ୍ଟ ଦେଖନ୍ତୁ, ଅଲଗା ପ୍ରକାର। ଏଇନେ ଏବେ ପକା ହେବ ଏଇଟା ପେଷ୍ଟଟାକୁ, ଆଉ ଟିକେ ଭଲ ଭାବରେ ଘାଣ୍ଟି ଦେବା ପକାଇ ସାରିଲା ପରେ। ଆଉ ଏଇଟା ହେଉଛି ଆମର ଟମାଟୋ ପେଷ୍ଟ। ଏଇଟା ବି ପୁଣି ଆମେ ଦେଶୀ ଷ୍ଟାଇଲରେ ପେଷ୍ଟ ବାହାର କରୁଛୁ, ନାଇଁ?
ତ ଆମପଟୁ ଟିକେ ଶିଖନ୍ତୁ, ତ ଯାହାର ଗ୍ରାଇଣ୍ଡର ନଥିବ ଆପରି କରିବେ।
ହଁ, ତ ଏଇନେ ଆମର ଏଇଟା ସିଝିଲା ପରେ ଆମର କ'ଣ ପକା ହେବ ତାପରେ?
ସିଝିଲା ପରେ ପକେଇବା ଆଉ କ'ଣ, ମସଲା ସିଝିଲା ପରେ ଆମର ପଡ଼ିବ ସବୁ ଯାହା ସବୁ ଅଛି।
ହଉ, ଠିକ୍ ଅଛି।
ଆମର ଟମାଟୋ ପଡ଼ିବ।
ତ ଏଇନେ ଆମର ଟମାଟୋ ପେଷ୍ଟ ପଡ଼ିଲା। ଦେଖନ୍ତୁ, ଏଇଟାକୁ ବି ଟିକେ ଏଇନେ ଭଲ ଭାବରେ ଆଗ ଘାଣ୍ଟି ଦେବା, ନା କ'ଣ? ତ ଏଇନେ ଆମର ପଡ଼ିବ ଫାଷ୍ଟ ହଳଦୀ ଗୁଣ୍ଡ, ତାପରେ ଏଇଟା ଆମର ହେଉଛି ଚିକେନ୍ ମସଲାଟା ନା?
ହଁ।
ଏଇନେ ଆମର ପଡ଼ିବ ଟିକେ ଚିକେନ୍ ମସଲାଟା। ତାପରେ ପଡ଼ିବ ଆମର କ'ଣ ପଡ଼ିବ? ଗରମ ମସଲା ଟିକେ ପଡ଼ିଲା ଏଇନେ, ଦେଖନ୍ତୁ। ତାପରେ କ'ଣ ପଡ଼ିବ? ଲଙ୍କାଗୁଣ୍ଡ ଟିକେ ଏଇନେ ପଡ଼ିବ ଆମର, ଦେଖନ୍ତୁ।
ତ ଏଇନେ ଟିକେ ୟାକୁ ବି ଭଲ ଭାବରେ ଆକୁ ଘାଣ୍ଟି ଦେବା ନା କ'ଣ?
ହଁ।
ତ ଏଇନେ ଟିକେ ଖାଲି ପାଣିଟା ପକାଇଦେବା, କାହିଁକିନା ପୁରା ଶୁଖି ଯାଇଛି ତ ସେଇଥିପାଇଁ। ତ ବାସ୍ ଏତିକି। ଏଇନେ ଟିକେ ୟାକୁ ଟିକେ ଘାଣ୍ଟି ଦେଇକି କିଛି ସମୟ ଟିକେ ଘୋଡ଼େଇ ଦେବା, କାହିଁକିନା ଆମର ମସଲା ଗୁଡ଼ା ସବୁ ସିଝିବ ହିଁ ନହେଲେ ନାଇଁ।
ହଁ।
ତ ଏଇନେ ଦେଖିବା ଆମ ମସଲାଟା ସିଝିଲାଣି ନା ନାହିଁ। ତ ଦେଖନ୍ତୁ, ଆମ ମସଲାଟା ପୁରା ସିଝିଗଲାଣି ନାଇଁ?
ସିଝିଗଲା ପୁରା।
ପୁରା ସିଝିଗଲାଣି ଆଉ ପୁରା ଅଲଗା ପ୍ରକାର ଦେଖାଗଲାଣି। ଆଉ ଏଇନେ ଆମର ଏଇଟା ଅଛି ଯେଉଁ ଫ୍ରାଏ କରିକି ରଖାହେଇଛି, ଏଇଗୁଡ଼ାକ ଏଇନେ ପକେଇବା ନା କ'ଣ?
ହଁ, ଫାଇନାଲି ପଡ଼ିବ ଆମର।
ହଉ, ଠିକ୍ ଅଛି। ତ ଦେଖନ୍ତୁ, ଏଇନେ ଆମର ପଡ଼ିବ। ତ ଏଇନେ ୟାକୁ ଟିକେ ଭଲ ଭାବରେ ଏଇନେ ଘାଣ୍ଟି ଦେବା ନା କ'ଣ?
ହୁଁ। ଟିକେ।
ତ ଏଇନେ କିଛି ସମୟ ଟିକେ ୟାକୁ ଘୋଡ଼େଇ ଦେବା ନା କ'ଣ?
ଟିକେ ଘୋଡ଼େଇକି ରଖିବା।
ହଁ।
ସବୁଆଡ଼େ ମିକ୍ସ ହେବ ମସଲା।
ହଉ।
ପାଣି ପକେଇଦେବା ଏବେ।
ହଉ, ଠିକ୍ ଅଛି। ଆଉ ଏଇନେ ଆମର ଟିକେ ପାଣି ପଡ଼ିବ, ନହେଲେ ଜୁସ୍ଟା ହେବନି ନା, ସେଇଥିପାଇଁ। ଆଉ ଦେଖନ୍ତୁ, ଏଇନେ ଟିକେ ପାଣି ପଡ଼ିଲା। ଆଉ କିଛି ସମୟ ଟିକେ ଫୁଟିଲା ପରେ ସିଝିଯିବ ନା କ'ଣ?
ହଁ।
ଆଗତୁରା ତ ସିଝି ଯାଇଛି, ତ ଏବେ ଖାଲି ଜଷ୍ଟ ଟିକେ ଫୁଟିଯାଉ ପାଣିଟା, ତାପରେ ଓହ୍ଲେଇ ଦେବା ନା କ'ଣ କହୁଛ?
ହଁ, ପାଣି ଫୁଟିଲା, ପାଣି ଇଏ ପାଣି ନା।
ହଁ।
ଇଏ ପାଣି, ଥଣ୍ଡା ପାଣି।
ହଁ, ସେଇଥିପାଇଁ। ତ ଏଇନେ ୟାକୁ ଟିକେ ଘୋଡ଼େଇ ଦେବା, ଆଉ ଟିକେ ଫୁଟିଗଲା ପରେ ଓହ୍ଲେଇ ଦେବା। ଆଉ ତ ଫାଇନାଲି ଏବେ ଆମର ରୋଷେଇଟା ହେଇଗଲା ନା କ'ଣ?
ଚାଲନ୍ତୁ ଦେଖିବା।
ଦେଖିବା, ଚାଲ ଚାଲ। ତ ଦେଖନ୍ତୁ କି ପ୍ରକାର ବାଷ୍ପ ଆସିଲାଣି। ଦେଖନ୍ତୁ, ଆମର ପାଣିଟା ବି ଫୁଟି ଯାଇଛି, ବର୍ତ୍ତମାନ ଆମର ସିଝି ଯାଇଛି ଆମର ତରକାରୀଟା। ଏଇନେ ଗ୍ୟାସଟା ବନ୍ଦ କରିଦେବା ନା କ'ଣ?
ଚାଲ।
ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ପୁରା ଅଲଗା ପ୍ରକାର ଟେଷ୍ଟ। ମାନେ ଟିକେ ଖାଇଲା ପରେ ହିଁ ଜାଣିବା କେମିତି କ'ଣ ଟେଷ୍ଟ ହେଉଛି ଆଜି ୟାର, ନା କ'ଣ?
ହଁ।
ତ ରୋଷେଇଟା ତ ଆମର ସରିଗଲା, ଏଇନେ ଖାଇବା ପାଇଁ ଆମେ ବସିବା। ଏଇନେ ଆମର ଭାତଟା ବଢ଼ା ହେଉଛି ଖାଇବା ପାଇଁ, ତ ଇଏ ଏପଟେ ରେଡ଼ି କରୁଛନ୍ତି। ଆଉ ଏପଟେ ଆମର ଦେଖନ୍ତୁ ତରକାରୀ ପୁରା ରେଡ଼ି ହେଇକି ଅଛି। ଆଉ ଏଇଟା ଆମର ଦିନ ବେଳାର ଟିକେ ଭାତ ଥିଲା, କାହିଁକିନା ଦିନ ବେଳା ଟିକେ ଅଧିକା ରୋଷେଇ ହେଇଥିଲା, କାହିଁକିନା ଜଣେ ତ ଆଜି ଗଲେ, ତ ସେଇଥିପାଇଁ ଆଜି 2 ଜଣ ହେଲୁ, ତ ସେଇଥିପାଇଁ ଟିକେ ଭାତଟା ରହିଯାଇଛି।
ସେତେବେଳର।
ସିଏ ସେତେବେଳେ ବହୁତ କମ୍ ଖାଇଲେ, ସେଇଥିପାଇଁ। ତ ଚାଲ ହାତ ଧୋଇବା ଆଉ ଖାଇବା, ଟେଷ୍ଟ କେମିତି ହେଉଛି ଦେଖିବା। ତ ଫାଇନାଲି ଏବେ ଆମେ ଖାଇବା ପାଇଁ ବସିଛୁ। ତ ଚାଲନ୍ତୁ ଏଇନେ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ହେଉଛି ନା କ'ଣ କହୁଛ?
ଚାଲ ଖାଇବା।
ଚାଲ ଚାଲ, ତମେ ବି ଖାଅ ଆଗ।
ମୁଁ ତ ଫାଷ୍ଟ ଖାଇବି।
କେମିତି ଅଛି?
ମତେ ଭଲ ଲାଗୁଛି, ତମେ ଖାଅ, କେମିତି ଲାଗୁଛି?
ତ ଚାଲ ଆମେ ଟିକେ ଆଉ ଖାଇକି ଦେଖିବା କେମିତି କ'ଣ ହେଉଛି। ବହୁତ ବଢ଼ିଆ ଲାଗୁଛି। ତ ଯଦି ଆପଣମାନେ କେବେ ଏମିତି ଖାଇନାହାନ୍ତି, ତ ଥରେ ବନେଇକି ନିଶ୍ଚୟ ଖାଆନ୍ତୁ ନା କ'ଣ କହୁଛ?
ହଁ, ପ୍ରାୟ ଖାଇଥିବେ। ଆଉ ଆମେ ବି ଥରେ କରିଛୁ।
କିନ୍ତୁ ଫୁଲକୋବି କରି ନା କିନ୍ତୁ ଫୁଲକୋବି କରିକି ଅଣ୍ଡାରେ କେବେ ମିଶେଇକି ଖାଇଥିବେ ନା ନାହିଁ ସେଇଟା ତ ଜାଣିନୁ।
ହଁ।
ତ କେବେ ଖାଇନାହାନ୍ତି ତ ଥରେ ବନେଇକି ନିଶ୍ଚୟ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ନା କ'ଣ?
ହଁ।
ତ ଚାଲନ୍ତୁ ଆମେ ଆଗ ଖାଇଦେବା, ତାପରେ କଥାବାର୍ତ୍ତା ହେବା ନା କ'ଣ କହୁଛ?
ଚାଲ।
ଚାଲ। ତ ଫାଇନାଲି ଏବେ ଆମେ ଖାଇକି ଜଷ୍ଟ ଟିକେ ବସିଛୁ। ଆଉ ଆଜିର ଖାଇବା ତ ବହୁତ ବଢ଼ିଆ ହେଇଥିଲା ନାଇଁ?
ବହୁତ ଟେଷ୍ଟ ଲାଗିଲା।
ଆଉ ଫୁଲକୋବି ସହିତ ଅଣ୍ଡା ଆଳୁ ଏଇଟା ଫାର୍ଷ୍ଟ ଟାଇମ୍। ଆଉ ଏମିତିରେ ମାନେ ଆଗରୁ ତ କରିଥିଲୁ, କିନ୍ତୁ ଅଲଗା ପ୍ରକାର କରାଯାଇଥିଲା। ଏଇଟା ମାନେ ଟିକେ ଫାର୍ଷ୍ଟ ଟାଇମ୍, ଆଉ ଏମିତିରେ ଭଲ ହେଇଥିଲା। ଆଉ ପପୁକୁ ବି ଟିକେ ଆଜି ମିସ୍ କରୁଛୁ, କାହିଁକିନା ସିଏ ଯାଇଛି।
ସିଏ ଆଜି ଭଳି ଦିନରେ ନାହିଁ।
ହଁ, ଆଉ କ'ଣ କରିବା, ତିନି ଜଣ ମିଶିକି ଥିଲୁ, ଆଉ ଟିକେ ଗଲା ଯେ ଖାଲି ଖାଲି ହେଉଛି। ଦେଖିବା କେତେ ଦିନ ରହୁଛି କ'ଣ। ଆଉ ଏମିତିରେ ହଁ, ଏବେ ଯାହାହେଲେ ବି ନୂଆ ବର୍ଷ ପାଖାପାଖି ବି ଆସିଲାଣି, ସେଇଥିପାଇଁ।
ଗାଁକୁ ଯାଇଛି, ସେ ରହିବ ଟିକେ ଲାଗିଲା।
ଆଉ ତାଙ୍କ ଦିଦିଙ୍କ ଘରେ ତାଙ୍କ ଗୋଟେ ଝିଅର ଏକୋଇଶିଆ ବି ଅଛି, ତ ସେଇଥିପାଇଁ ଆମେ ଟିକେ ହଁ, ଆଉ ଟିକେ ସରିକି ବି ଆସିବ କାମଟା, ସେଇଥିପାଇଁ।
ସବୁଆଡ଼େ ସେ ବୁଲାବୁଲି କରିକି ଆସିବ।
ଆଉ ଚାଲ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ଟିକେ ବି, ତ ଟିକେ ଲାଇକ୍ କରିବେ,
ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ତ ଦେଖା ହବ ନେକ୍ସଟ ଭିଡ଼ିଓରେ ନା କ'ଣ କହୁଛ?
ହଁ।
ତ ଚାଲ।
ଚାଲ।